ବାଂଲାଦେଶରେ ହିନ୍ଦୁ ଯୁବକଙ୍କ ମୃତ୍ୟୁକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟ ହିନ୍ଦୁ ସଂଗଠନ କରିଛନ୍ତି ବିରୋଧ ପ୍ରଦର୍ଶନ। ଦିଲ୍ଲୀରେ ଥିବା ବାଂଲାଦେଶ ହାଇକମିଶନ ସାମ୍ନାରେ ଦେଖିବାକୁ ମିଳିଛି ଏଭଳି ମୁହାଁମୁହିଁ ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ଧସିଛନ୍ତି ଆନ୍ଦୋଳନକାରୀ। କେବଳ ରାଜଧାନୀ ନୁହେଁ, ବରଂ ସାରା ଭାରତରେ ଦେଖିବାକୁ ମିଳିଛି ବାଂଲାଦେଶ ବିରୋଧୀ ଆନ୍ଦୋଳନ।
ଜଳୁଛି ବାଂଲାଦେଶ, ନିରୁପାୟ ସରକାର। ବାଂଲାଦେଶ ବିରୋଧରେ ଅସନ୍ତୋଷ, ଭାରତରେ ବଢୁଛି ଆକ୍ରୋଶ। ବାଂଲାଦେଶକୁ ନେଇ ଭାରତରେ ବଢୁଛି ଆକ୍ରୋଶ। ହିନ୍ଦୁଙ୍କୁ ଅତ୍ୟାଚାର ଆଉ ସହିବନି ହିନ୍ଦୁସ୍ତାନ।
मांग कर रहे हैं, ये रोहिंग्या और बांग्लादेशी हमारे देश में रह रहे हैं, इनको तुरंत सरकार से आग्रह है कि इनको यहाँ से निकाला जाए। हमारे देश।
आज हमारी बहन बेटी को चुन चुन के मारा जा रहा है, चुन चुन के उनके वस्त्र उतार के नग्न करके सड़कों पे चीर हरण करा जा रहा है।
ଭୋପାଳରୁ ଦିଲ୍ଲୀ, କୋଲକାତାରୁ ମୁମ୍ବାଇ, ସବୁଠି ଜୋରଦାର ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁ ଯୁବକଙ୍କ ମୃତ୍ୟୁକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ହିନ୍ଦୁ ସଂଗଠନଙ୍କ ମନରେ ରାଗ। ଦିଲ୍ଲୀ ସ୍ଥିତ ବାଂଲାଦେଶ ହାଇ କମିଶନ ଆଗରେ ଜୋରଦାର ବିକ୍ଷୋଭ। ବିକ୍ଷୋଭକାରୀଙ୍କୁ ଆୟତ୍ତ କରିବାକୁ ଯାଇ ନାକେଦମ ହୋଇଛି ପୋଲିସ। ବାଂଲାଦେଶର ମାଇମେନସିଂରେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ଭିଡ଼ ଏକାଠି ହୋଇ ନୃଶଂସ ଭାବେ ହତ୍ୟା କରିଛନ୍ତି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଏପରି ଆକ୍ରମଣକୁ ନେଇ ଭାରତରେ କଡ଼ା ଆକ୍ରୋଶ ଦେଖିବାକୁ ମିଳିଛି।
बांग्लादेश में हिंदू हत्याएं, हिंदू बहनों को बलात्कार हो रहे हैं। हमारी भारत की सरकार से ये मांग है कि वहाँ की तत्कालीन सरकार जो कट्टरपंथियों के हाथ में खेल रही है, वहाँ की सरकार पे डिप्लोमेटिक दबाव बनाया जाए ताकि वह हिंदू हत्याएं बंद हो।
हिंदुओं को जीने का अधिकार है, हिंदू कभी किसी को नहीं मारता। आज हमारी बहन बेटी को चुन चुन के मारा जा रहा है, सड़कों पे चीर हरण करा जा रहा है। सनातन का ये राम का देश है, ये कृष्ण का देश है। हिंदू सनातन कभी नहीं कहता किसी को मारो। हम तो ये कहते हैं, हमारे संत महाराज कहते हैं जियो और जीने दो।
ବିକ୍ଷୋଭକାରୀ ହାତରେ ବ୍ୟାନର ପୋଷ୍ଟର ଧରି କରିଛନ୍ତି ବିରୋଧ ପ୍ରଦର୍ଶନ। ବାଂଲାଦେଶରେ ହେଉଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ରୋକିବା ପାଇଁ ଦାବି କରିଛନ୍ତି ସେମାନେ। ଦିଲ୍ଲୀ ପୋଲିସ ବାଂଲାଦେଶ ହାଇ କମିଶନ ସାମ୍ନାରେ ସକାଳଠାରୁ ସୁରକ୍ଷା ବଢ଼ାଇଥିଲା। ଏହା ସତ୍ତ୍ୱେ ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗି ବିରୋଧ ପ୍ରଦର୍ଶନ କରିଥିଲେ। ଏହାସହ ସିକ୍ୟୁରିଟିର ଦୁଇଟି ଲେୟାରକୁ ମଧ୍ୟ ଭେଦ କରିଥିଲେ ସେମାନେ।
है कैसे इसके टुकड़े हुए हैं। अभी बांग्लादेश नहीं जागा। अगर उसने हमारे हिंदू पे जुल्म करना बंद नहीं करा तो हमारी भारतीय सेना बांग्लादेश में घुसकर ऐसे ही बांग्लादेश का हाल करेगी।
बांग्लादेश तेरे हो टुकड़े, बांग्लादेश तेरे हो टुकड़े। हम मैसेज देना चाहते हैं, दीपू दास के हत्यारे बख्शे नहीं जाएंगे। दीपू दास के हत्यारों को जल्द से जल्द फांसी की सजा दी जाए और दीपू दास के हत्या में जो लोग शामिल हैं उनकी सार्वजनिक पहचान पूरे मीडिया के अंदर दिखाई जाए।
ବାଂଲାଦେଶରେ ଅନ୍ତରୀଣ ସରକାର ସେଠାରେ ହିନ୍ଦୁଙ୍କୁ ଦେଇପାରୁନାହାନ୍ତି ସୁରକ୍ଷା। ଓଲଟା ୟୁନୁସ୍ ସରକାର ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଆଖି ବୁଜି ଦେଇଛନ୍ତି, ଯାହାଦ୍ୱାରା ସେଠାରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଭାରତ ମଧ୍ୟ ଧୀରେ ଧୀରେ କଠୋର ହେବା ଆରମ୍ଭ କରିଛି।